ଚନ୍ଦ୍ରବଂଶ ଥାଟ ଦେଖି ତୁମେ ଯେ ଭୟରେ ଭାଙ୍ଗି ପଡୁଛ, ସୈନ୍ୟବୃନ୍ଦ ଦେଖି ତୁମେ ମନେ କରିଛ ଅଥଳ ସମୁଦ୍ର, ଏଣୁ ତୁମର ଜୟ ଆଶା ନାହିଁ। ଅବଶ୍ୟ ତମେ ପୃଷ୍ଠଭଙ୍ଗ ଦେବ, ତେଣୁ ଫେରିଯାଅ ନିବାସ ମଧ୍ୟକୁ।
ଆପଣ ଯେ ଉନ୍ମାଦ କ୍ଲିବ, ବାହୁକ ପଥରେ ରଥ ଚାଳନ କରି ସୈନ୍ୟ ଭାବି ଆଣିଛ ଏଇ ସାଗର ନିକଟେ। ଏଇ ଦେଖୁଛ ସମୁଦ୍ରର ପ୍ରବଳ ତରଙ୍ଗମାଳା, ଜଳ ତରଙ୍ଗର କ୍ରୀଡ଼ା, ମଗର କୁମ୍ଭୀରର କୌତୂହଳ। ଛାଡ଼ିଦିଅ, ଛାଡ଼ିଦିଅ ମତେ କ୍ଲିବ।
ପଛାଇ ଯିବାକୁ ଉଦ୍ୟମ କରନ୍ତୁ ନା କୁମାର। ଯାହା ଦେଖି ତୁମେ ଜଳତରଙ୍ଗ ମନେ କରିଛ ତାହା ନୁହେଁ ସତ୍ୟ, ସେସବୁ ରଥମାନଙ୍କ ଚିରଳ। ଭାଙ୍ଗି ପଡ଼ନା, ଜୟ ଆମର ସୁନିଶ୍ଚିତ। ଏହି ବୃକ୍ଷଟି ଉପରକୁ ଉଠି ସେଠାରେ ଥିବା ଧନୁ ଗୋଟାକ ଘେନି ଆସ, ତାପରେ ଦେଖିବ କ୍ଲିବର ଯୁଦ୍ଧ କୌଶଳ। ହଁ, ଧନୁ ଖୁବ ସାବଧାନ ଆସିବ କୁମାର। ଯାଅ, ଧନୁ ନେଇକି ଆସ।
ସର୍ପ ଦଂଶନ କଲା ଗୁରୁଦେବ, ସର୍ପ ଦଂଶନ କଲା।
ତୀବ୍ରକୂଟ, ତୀବ୍ରକୂଟ, ଏଠାରେ ମୋର ମୃତ୍ୟୁ ହେଲା ତୀବ୍ରକୂଟ। ସର୍ପ, ସର୍ପ, ବିଶାଳ ଭୁଜଙ୍ଗ ଦଂଶନ କଲା ମତେ ତୀବ୍ରକୂଟ।
ସର୍ପ ଦୁଶ୍ମନ ଉତ୍ତରକୁ ବିଶ୍ୱଜଳରେ ପ୍ରକଟିତ କରି ସକାତରେ ଧାବମାନ। ଆଚ୍ଛା ଦେଖେ, ଏହି ମୋର ଗାରଳି ବାଣରେ ତୋର ବିଷଚୋଟ ଉଡ଼ାଇ ଦଉଛି।
ମୁଖରୁ ଫେରାଇ ଆଣିଛ କ୍ଲିବ? ତୁମେ କଣ କୌଣସି ଗନ୍ଧର୍ବ? ସମୃଦ୍ଧରେ କ୍ଲିବ ରୂପ ଧାରଣ କରି ମର୍ତ୍ତ୍ୟକୁ ଆସିଛ କୌଣସି ଆଶା ମେଣ୍ଟାଇବାକୁ?
ହଁ, ଶୁଣିବ କୁମାର, କିନ୍ତୁ ତୁମେ ତା ପୂର୍ବରୁ ସତ୍ୟବଦ୍ଧ ହେବାକୁ ହେବ। ଅଜ୍ଞାତବାସ ଆମ୍ଭର ଅବଶିଷ୍ଟ ମାତ୍ର 3 ଦିନ। ପ୍ରଚାରିତ ହେବା ଦୁଃଖର ବିଷୟ। ଶୁଣ, ଯେ କୁନ୍ତ ସେ ନିଜ ରାଜା ଯୁଧିଷ୍ଠିର, ଆଉ ସୁପକାର ଭୀମସେନ, ନକୁଳ ବାଜିପାଳ, ତନ୍ତ୍ରୀପାଳ ସହଦେବ ଏବଂ ନିଜ ମୁଁ ଅର୍ଜୁନ।
ଅଧିକାରୀ। ଅଧିକାରୀ।
ଧନ୍ୟ ଧନ୍ୟ ଆଜି ମୁଁ ଧନ୍ୟ ଆମ ଦେଶର ଜନ୍ମ ମାଟି। ଆପଣଙ୍କ ଦର୍ଶନେ ପବିତ୍ରତା ଲାଭ କରି ଅପବର୍ଗ ହୋଇଛି। ହେ ହରିସଖା ଦ୍ୟୁତି ହରି, ରକ୍ଷା କର ଗୋଧନ ଆମ୍ଭର।
ଆସ କୁମାର, ଗୋଧୂଳି ନିକଟ ପ୍ରବେଶ ପ୍ରତିପକ୍ଷ ଅସ୍ତ୍ରଘାତ ଦେବା।
ଜୟନାଦ ମୁଖରିତ ଶୁଣ କୁନ୍ତ, ସୁକୋମଳ ବାଳକ ଉତ୍ତରାଦି ସର୍ବଂଶ ରାଜବଂଶକୁ ପରାଜୟ ଜୟରୋଳେ ଗଗନେ ପବନେ କମ୍ପାଇ ଦଉଛି। ଉତ୍ତର ଉତ୍ତର।
ଏ ବିଜୟ ଶବ୍ଦ ଉତ୍ତରଙ୍କ ନୁହେଁ ରାଜା। କୁମାର କେବଳ ପ୍ରତିବନ୍ଧକ, କିନ୍ତୁ ରଣଞ୍ଜୟ ସେଇ ନପୁଂସକ।
କଣ କହୁଛ କୁନ୍ତ ତୁମେ ଜ୍ଞାନହୀନ ଗଜମୂର୍ଖ? ବୋଧେ କୁମାରକ ବିଜୟ ଶୁଣି ତୁମକୁ ବାଧକ ବେଦନା ଗ୍ରାସ କଲାଣି। ଛି ଛି, ତୁମେ କେବଳ ଅପଗଣ୍ଡ।
ବାବା ବାବା ବାବା
ଗୋବିନ୍ଦାୟ ନମଃ।
ବାବା ବାବା, ତୁମେ କଣ କରିଛ ବାବା? କୁନ୍ତ ମସ୍ତକରେ ରକ୍ତବିନ୍ଦୁ ସ୍ରୋତ। ତୁମେ କଣ କରିଛ? ଯେ ପରମ ବ୍ରହ୍ମ ନିରାକାର ସ୍ୱରୂପ ଧର୍ମପରାୟଣ ରାଜା ଯୁଧିଷ୍ଠିର ଦେବଙ୍କୁ ପାହାର ଦେଇ ନିଜ ଜୀବନକୁ ଅସାର୍ଥକ କରିଛ। କ୍ଷମା ମାଗ, କ୍ଷମା ମାଗ ବାବା। ଅହଙ୍କାରୀ ଶୂନ୍ୟ ନିର୍ବିକାର ପୁରୁଷଙ୍କୁ କ୍ଷମା ମାଗ।
ସତରେ ଏଇ କୁନ୍ତ ନିଜେ ଯୁଧିଷ୍ଠିର। କ୍ଷମା ଦିଅ, କ୍ଷମା ଦିଅ ପ୍ରଭୁ।
ଉଠ ଉଠ ରାଜା। ଏହା ମୋର ପୂର୍ବାର୍ଜିତ ଫଳ। ଶିଶୁଦିନେ ଗୋଟାଏ ଖିଆଲରେ ଗୋଟାଏ ଭେକର ମଥା ଫଟାଇ ମୁଁ ଯେଉଁ ଦୁଷ୍କୃତି ଆଦାୟ କରିଛି, ଅଧୁନା ସେହି ବିନିମୟ ଶାସ୍ତି ମୋର। କିନ୍ତୁ ଉତ୍ତର, ଆମ୍ଭମାନଙ୍କର ସଠିକ ପରିଚୟ ପାଇଲୁ କେଉଁଠୁ?
ଆପଣଙ୍କ ଅଜ୍ଞାତବାସ ପୂର୍ଣ୍ଣ ହୋଇଛି ଦେବ। ତେଣୁ ଅର୍ଜୁନ ଠାକୁର ଯୁଦ୍ଧପଦାରେ ପରିଚୟ ଦେଲେ। ଶ୍ରମୀ ବୃକ୍ଷ ଉପରେ ରଖିଥିବା ଧନୁଲାଖ ଯାଇ ଦଂଶନ ଜଳାରେ ପଡ଼ି ଶେଷରେ କ୍ଲିବ କୃପାରୁ ପୁନର୍ଜୀବୀ ପ୍ରାପ୍ତ। ସେହିଠାରୁ ପରିଚୟ ପାଇ ମୁଁ ଆଜି ଧନ୍ୟ। ଆସନ୍ତୁ ବାବା, ଯୁଧିଷ୍ଠିର ଦେବଙ୍କୁ ସମାଜରେ ସତ୍କାର କରିବା।
ଧନ୍ୟ ବିରାଟ, ଧନ୍ୟ ତାତଲା ଉଦୟ ବର୍ଷ। ବିନ୍ଦୁ ପାଇଁ ଅପବର୍ଗ ଅଦ୍ୟ ମଧ୍ୟ ଅଧେଶ୍ୱର। ଆସନ୍ତୁ।
କେତେ ଦୂର ପରେ ବାବାକୁ ପାଇବା? ଆପଣ ଯେ କହିଥିଲେ ବାବା ମୋର ଏଇ ଦେଶରେ ଅଛନ୍ତି, କାହିଁ କେଉଁଠି? ମତେ ପୁଣି ଆଉ କେତେ ବାଟ ଚାଲିବାକୁ ହେବ?
ଅଭି, ଯଦି ବାବାଙ୍କୁ ତୋର ଦେଖି ନ ପାଉ
ତାହେଲେ ମୁଁ ଆପଣଙ୍କୁ ବିଶେଷ ଗାଳି ଦେବି।
ଆରେ, ତତେ କଣ ଗାଳି କରି ଆସେ?
ଆସିବ ନାହିଁ? ମତେ ତ କହିଲ ଅଭି ତୁ ବାହା ହେବୁ, ତୋ ପାଇଁ ଗୋଟିଏ ସୁନ୍ଦରିଆ ବୋହୂଟି ଆଣିଦେବି। ତୁମେ ଭାରି ମିଛୁଆ ମାମୁଁ।
ଆରେ ନା ନା, ତୋ ପାଇଁ ପରା ଏ ଦେଶରୁ ବୋହୂଟିଏ ନେବା। ତୁ ଏଇ ପୁଷ୍ପବନରେ ରହ, ମୁଁ ତୋର ବାବା ଧରି ଫେରିବା ଯାଏ ବସିଥିବୁ ବାବା।
ଶୀଘ୍ର ଫେରିବେ ମାମୁଁ। ବାବାକୁ କହିବେ ଅଭି ତୁମର ଆସିଛି।
ଏଇ, ଖୁବ ସାବଧାନ ଥିବୁ।
କଥାରେ ମାମୁଁ ଜିଣିବା ଖୁବ୍ ଅସମ୍ଭବ। ଆରେ ଓ, ଭମରଟା କି ଦୁଷ୍ଟ ମ, ବାରମ୍ବାର ମୋର ଗୋଲାପୀ ଗାଲଟାକୁ ଚୁମି ଦଉଛି। ମହାପୁରୁଷ ମାନେ ତ କହିଛନ୍ତି, ଆମର ଯଦି ଗଞ୍ଜ ଚୁମେ ତାହେଲେ ତାର ବାହାଘର ନିକଟ। ସତେ କଣ ମୋର ସେଇଦିନଟା ଆଜିରେ?
ବନ୍ଧୁଗଣ, ଅଭିମନ୍ୟୁକୁ ଛାଡ଼ି ଦେଇଛନ୍ତି ମାତ୍ର ବିରାଟ ରାଜାର ପୁଷ୍ପ ଉଦ୍ୟାନ ଭିତରେ। ଅଭିମନ୍ୟୁ ବର୍ତ୍ତମାନ ଅଛି ବିରାଟ ରାଜାର ପୁଷ୍ପ ଉଦ୍ୟାନରେ। ସେଇ ପୁଷ୍ପ ଉଦ୍ୟାନକୁ ଭ୍ରମଣ ଶିକାର କରି ଆସିଲେ ବିରାଟ ରାଜକନ୍ୟା ଉତ୍ତରବଳୀ। ପୁଷ୍ପ ଉଦ୍ୟାନକୁ ଭ୍ରମଣ ଶିକାର କରିବାକୁ ଆସିଲେ ବିରାଟ ରାଜକନ୍ୟା ଉତ୍ତରବଳୀ।
ଶିଶୁ ଅଭିମନ୍ୟୁ ପୁଷ୍ପବନରେ ବିରାଜମାନ
ବିଶ୍ୱାସଘାତକ ଭ୍ରମରମାନେ ନୀତି ନୀତି ଆସି ମୋର ଫୁଲବଣଟିକୁ ବିଧ୍ୱସ୍ତ କରିସାରିଲେଣି। ଦେଖେ ତ ଆଜି ମୋ ହସ୍ତରେ ତୀର, ଦୁଷ୍ଟ ଭ୍ରମରଙ୍କୁ ଉଚିତ ଶାସ୍ତି ପ୍ରଦାନିବି। ଏ ଚୋର, ତୁମ ଘର କେଉଁଠି? ଅଜାଣରେ ଜେମାଙ୍କ ଫୁଲବଣକୁ ଆସିଲ କାହିଁକି? ଛପି ଛପି ରହି ଗହଣା ମୋର ଚୋରି କରିବ ନା?
ଏ ତୁମେ କଣ ମତେ ଚୋର ବନାଇ ଦେଲଣି? ତାହେଲେ ମୁଁ ତୁମକୁ ଚୋରଣୀ କହିବି ନାହିଁ।
ତୁମେ ଯେ ଭାରି ଖଚଡ଼।
ଆଉ ତୁମେ କଣ ଅଣ୍ଡ୍ରା ଚଣ୍ଡୀ?
ଚୁପ୍, ଦୁଷ୍ଟାମି କରନି। ମନେ ରଖ, ମୁଁ ରାଜକନ୍ୟା।
ପୁଅଙ୍କ ଭଳି ଖାନ୍ଦରେ ଧନୁଟିଏ ଧରିଛ ଯେ।
ଫୁଲବଣରେ ଭ୍ରମର ଶିକାର କରୁଛି।
ଶିକାର କୌଶଳ ତୁମକୁ ଜଣା? ଭମର ଯେ ବିଶ୍ୱାସଘାତକ।
ଭ୍ରମର ଯଦି ବିଶ୍ୱାସଘାତକ, ତେବେ ପୁଷ୍ପ ଯେ ଘାତକିନୀ। ତେଣୁ ଆପଣ ଶୀଘ୍ର ଏ ପୁଷ୍ପ ତୋଟାରୁ ବାହାରିଗଲ,
ନା ନା, ମାମୁଁ ଆସିବା ଯାଏଁ ମୁଁ ବାହାରକୁ ଯିବି ନାହିଁ। ସେ ମତେ ମନା କରିଛନ୍ତି।
ତ ନହେଲେ ଦୋଷୀଙ୍କ ଭଳି ବନ୍ଦନ ହେବ।
ସତେ? ଆସ ତ ଥରେ।
Hello hello hello.
ଏଇଥର କଣ ହବ ଯେ?
ଓହ, ଭାରି ଦରଜ, ଛାଡ଼ ନା କହୁଛି।
ନା, କଦାପି ଛାଡ଼ିବିନି। ତୁମ କାନ ଦୁଇଟାକୁ ମୋଡ଼ି ମୁଣ୍ଡର ଅଲଗା କରିଦେବି।
ଆରେ ତୁମକୁ ଜୁହାର ଦଉଛି, ଛାଡ଼।
କଦାପି ନୁହେଁ।
ଅଭି, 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 କାହା ସାଙ୍ଗରେ ବିଶୃଙ୍ଖଳା ବାବା?
ଏଇ ଝିଅଟା ମତେ ରଗେଇ ଦେଲେନି ମାମୁଁ, ତେଣୁ ୟାର ମୁଣ୍ଡରୁ କାନ ଦିଟା ଅଲଗା କରିବାରେ ଲାଗିଥିଲି।
ମା, ମା, କିଏ ତୁମେ ମା? ବିଶୃଙ୍ଖଳା କଲ କାହିଁକି?
ମୁଁ ରାଜକନ୍ୟା ଉତ୍ତରା, ଆମ ଫୁଲବଣକୁ ଆସି ମୋ କାନ ମୋଡ଼ୁଛନ୍ତି।
ଏଇ ପଳେଇ ଆସ ଅଭି। ସେ ରାଜକନ୍ୟା ହୁଏ ତ ତାଙ୍କ ବାବାଙ୍କୁ କହି ଆମକୁ ଶୂଳିଦଣ୍ଡ ଦେବେ।
ବାବା କଣ କହିଲେ ମାମୁଁ?
ସେ କହିଲେ ଅଭିକି ଧରି ଆସ।
ତେବେ ଚାଲନ୍ତୁ ମାମୁଁ।
ତେବେ ଆସେ।
ବଙ୍ଗର ଟୋକାଟା ଭାରି ବଳୁଆ। ମୋ କାନ କ'ଣ ଆଉ ମୁଣ୍ଡରେ ରହିଥାନ୍ତା? ମୁଣ୍ଡରୁ କର୍ଣ୍ଣଶୂନ୍ୟ ହୋଇଥାନ୍ତା। ଯାଏ ତ ବାବାଙ୍କୁ କହି ଛୁଆଟିକୁ ଶୂଳିଦଣ୍ଡ ଦେବି।
ଧର୍ମରାଧ, ଅପରାଧ କ୍ଷମା କରି ଉତ୍ତରାକୁ ଗ୍ରହଣ କରନ୍ତୁ।
କୁଳବଧୂ ରୂପେ ଆପଣଙ୍କ କନ୍ୟା ମୁଁ ଗ୍ରହଣ କରୁଛି। ପୁତ୍ର ଅଭିମନ୍ୟୁ ସହ ବିବାହ କରିବି।
ଯାଅ ଉତ୍ତର, ବିବାହ ଉତ୍ସବ ଅନୁଷ୍ଠିତ କର।
ଏଇ ଦେଖେ ଅଭି, ବାବା ତୋର ଏଠି। ନିଅ ନିଅ ପାର୍ଥ, ଅଭିକୁ ତୁମର କୋଳକୁ ନିଅ।
ଏହି ତ ମୋରି ଛବି। ଆ ବାବା, ଅଭି, ଅଭି।
ବାବା ବାବା, ଏ ଟୋକାଟା ଭାରି ଖଚଡ଼।
ସେଇ ତୋର ସାରା ଜୀବନର ସାଥୀ ମା।
ମଗମଚ୍ଛ ସହ ମୈତ୍ରୀ ଭାବ ପ୍ରତିଷ୍ଠିତ ବାରୁଣା ମନ୍ତ୍ର ଅଜ୍ଞାତବାସ ଶେଷ ହୋଇଛି। ଆସ, ଅଭିମନ୍ୟୁର ପରିଣୟ ଶେଷ କରି ବାରୁଣା ବିଜୟ କରିବା।
ଚାଲନ୍ତୁ ଭାଇ।
ଅଭିମନ୍ୟୁ ଉତ୍ତରାବାଳୀର ବିବାହ, ଅଭିମନ୍ୟୁ ଉତ୍ତରାବାଳୀର ବିବାହ।
କିଏ ବ୍ରାହ୍ମଣେ, କିଏ ବ୍ରାହ୍ମଣେ ମହାଶୟ, ବରକୋଳି ପତ୍ର ସବୁ ଫୁଜୁଲା ଫୁଜୁଲା ଧରିକି ଆଇଛ ନା? ଆଜି ଆମର ଅଭିମନ୍ୟୁ ସହ, ବୁଝିଲ, କୃଷ୍ଣ ପୁତ୍ର ସେଇ ଅର୍ଜୁନ ପୁତ୍ର ଅଭିମନ୍ୟୁ ସହ ବିରାଟ ରାଜକନ୍ୟା ଉତ୍ତରା ସହ ବିବାହ ଆୟୋଜନ ହେବ। ତେଣୁକରି ଅତି ଶୀଘ୍ର ଅତି ଶୀଘ୍ର ଆୟୋଜନ କର ଆଉ ବିବାହ କାର୍ଯ୍ୟ ଆରମ୍ଭ କର।
ମଙ୍ଗଳ ଭଗବାନ ବିଷ୍ଣୁ ମଙ୍ଗଳ ଗରୁଡ଼ଧ୍ୱଜ ସ୍ୱାହା। ମାଧବ ମାଧବ ବାକ୍ୟ ମାଧବ ମଧୁସୂଦନ ସ୍ୱାହା। ଓମ୍ ଗନ୍ଧ ନମଃ ସ୍ୱାହା, ବିଷ୍ଣୁ ନମଃ ସ୍ୱାହା। ଓମ୍ ଅଗ୍ନିଦେବତାୟ ସ୍ୱାହା। ଓମ୍ ପବନ ଦେବତାୟ ସ୍ୱାହା। ଓମ୍ ଭୂର୍ଭୁବ ସ୍ୱାହା। ତସ୍ୟ ପିତର୍ବରେଣ୍ୟं ଭର୍ଗଦେବ ସଧୀମହି ଧିୟୋ ନ ପ୍ରଚୋଦୟାत् ସ୍ୱାହା।
ଦେଖନ୍ତୁ ଦର୍ଶକ ବନ୍ଧୁ, ବିବାହ କରନ୍ତୁ ଉତ୍ତରା ଏବଂ ଶିଶୁ ଅଭିମନ୍ୟୁ ବିବାହ।
ଓମ୍ ଶାନ୍ତକରं ଭୁଜଙ୍ଗଶୟनं ପଦ୍ମନାଭ ସୁରେଶं ବିଶ୍ୱଧାରକ ସଦୃଶ୍ୟ ମେଘବର୍ଣ୍ଣ ସଭାଗं ଲକ୍ଷ୍ମୀକାନ୍ତଂ କମଳନୟନ ଯୋଗି ବିଦ୍ୟାରଗମ୍ୟं ବନ୍ଦେ ବିଷ୍ଣୁଭୟହର ସର୍ବଲୋକନାଥ।
ଦେଖନ୍ତୁ ଦର୍ଶକ ବନ୍ଧୁ, ବିଦାୟ ନେଉଛନ୍ତି ଉତ୍ତର ଏବଂ ଶିଶୁ ଅଭିମନ୍ୟୁ ବିବାହ।
ଓ ରାବଣସ୍ୟ ମନ୍ଦୋଦରୀ ଧୃତରାଷ୍ଟ୍ରସ୍ୟ ଗାନ୍ଧାରୀ। ଓମ୍ ବାଳିସ୍ୟ ତାରା ରୁକ୍ମିଣୀସ୍ୟ ନାରାୟଣम्। ଓମ୍ ନଳସ୍ୟ ଦମୟନ୍ତୀ ଦୁର୍ଯ୍ୟୋଧନସ୍ୟ ଭାନୁମତୀ ଶାମ୍ବକୁମାରସ୍ୟ ଚନ୍ଦ୍ରାବତୀ ଅଭିମନ୍ୟୁସ୍ୟ ଉତ୍ତରା। ଓମ୍ ହସ୍ତଗଣ୍ଡି ସ୍ୱାହା, ଯୌତୁକ ନୈବେଦ୍ୟಂ ସ୍ୱାହା। ଓମ୍ ଧୂପ ଦୀପ ନୈବେଦ୍ୟಂ ସ୍ୱାହା। ଓମ୍ ହୁಂ କ୍ଲିଂ ସ୍ୱାହା। ଓମ୍ ଠାକୁରାଣୀ ଠାକୁରସ୍ୟ ନମଃ। ଓମ୍ କୁଳଦେଶେ ନମଃ। ଓମ୍ ଅତ୍ର ଗଚ୍ଛ ହେ ନମଃ। ହସ୍ତଗଣ୍ଡି ବିଧି ବିଧାନಂ ସର୍ବକାର୍ଯ୍ୟ ସ୍ୱାହା। ଆଜ୍ଞା ବ୍ରାହ୍ମଣ ମାସେ ଶଳା ବିଦ୍ୟା, ଶଳା ବିଦ୍ୟା। କାଇଁ ଶୁଭିଲାନି? ଆଉ କଣ ଦିଅ ତାଙ୍କର ମାମଲା ଦିଅ।
ନାହିଁ, ଶଳା ବିଧା ନାହିଁ, ପଇସା ନେଇଯାଉଛି।
ମାମଲା ଦିଅ ବୋଲ। ଓମ୍ ହସ୍ତଘଣ୍ଟି ନୈବେଦ୍ୟಂ ସ୍ୱାହା। ଓମ୍ ଭ୍ରୁಂ ଭୂର୍ଭୁବ ସ୍ୱାହା। ତସ୍ୟ ପିତର୍ବରେଣ୍ୟं ଭର୍ଗଦେବ ସଧୀମହି ଧିୟୋ ନ ପ୍ରଚୋଦୟାत् ସ୍ୱାହା। ହେଇଗଲା ଆଜ୍ଞା, ଏଥର ଆଶୀର୍ବାଦ ନିଅ। କହୁନ ଝିଅର ଆଉ ବର ପିଲାକୁ କୁହ ଆଶୀର୍ବାଦ ନେବେ। ହୋ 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 ଆ ଆ ଆ ଆ ଆ ପଦିଏ କଥାରେ ଲୋ ଝରାଏ ଲୋ, ବାପ ଘର ଛାଡ଼ି ଚାଲିଗଲା, ବାପ ଘର ଖେଳ ସରିଗଲା। ଓ ଆ ଆ ଓ।
ଭିକ୍ଷୁକ ବ୍ରାହ୍ମଣ ତୁମମାନେ, ଆର୍ଥିକ ଲୋଭ ତୁମର ବିମୟ କରୁଛି। ନିଅରେ ମୂର୍ଖ ବ୍ରାହ୍ମଣେ, ତୁମର ଦକ୍ଷିଣା ନେଇକି ଯାଅ।